ମେଡ଼ିକାଲରେ ସ୍ୱିପରରେ କାମ କରୁଛୁ ଆଉ
କ'ଣ ଅସୁବିଧା ହେଇଛି, ଆଜି କଳାବ୍ୟାଚ ପିନ୍ଧି ବସିଛନ୍ତି?
ଏଠି ପେମେଣ୍ଟ ଠିକ୍ରେ ଦେଉନାହାନ୍ତିନି ବୋଲିକି ବସୁଛୁ।
କିଏ କଣ୍ଟ୍ରାକ୍ଟର, କିଏ ଆପଣଙ୍କର?
ଅଭିରାମ କଣ୍ଟ୍ରାକ୍ଟର।
ଆମକୁ ଦେଉନି ପଇସା?
ଆମକୁ ପଇସା ଠିକ୍ ଟାଇମ୍ରେ ପେମେଣ୍ଟ ଦେଉନାହାନ୍ତିନି, ଆଉ ସେଥି ସକାଶେ ଏଠି ଆମେ ବସୁଛୁ ସମସ୍ତେ। ସୁକିନ୍ଦା ମେଡ଼ିକାଲରେ ସଫେଇ କର୍ମଚାରୀ ହିସାବରେ ଆମେ ଏଠି କାମ କରୁଛୁ। ଆମକୁ ଠିକ୍ ଟାଇମ୍ରେ ପେମେଣ୍ଟ ଦିଆ ହେଉନାହିଁ, ଆଉ ସେଥି ସକାଶେ ଆମେ ଏଠି ସମସ୍ତେ ଧାରଣା ଦେଇଛୁ। ଆମକୁ ଠିକ୍ ଟାଇମ୍ରେ ପେମେଣ୍ଟ ଦେଲେ ଆମେ ଏଠୁ ଉଠିବୁ।
ଆମେ ଏଠି ସୁକିନ୍ଦା ମେଡ଼ିକାଲରେ ଆମେ କାମ କରୁଛୁ। ସେଠି ଆମକୁ ଦରମା ଫରମା ଆମକୁ କିଛି 2 ମାସ 3 ମାସ ଏମିତି କରିକି ଦେଉଛନ୍ତି ପଇସାଟା। ଆଉ ଆମେ ଠିକ୍ ଟାଇମ୍ରେ ଆମେ ପାଇପାରୁନୁ, ଆମେ ଚଳିବାଟା ଅସୁବିଧା ଆମର।
ବର୍ତ୍ତମାନ କେତେ ମାସ ହେଲା ପାଇ?
ଆଉ ଆମର ଏଜେନ୍ସି ହେଉଛି ଭାରତ ଯେଉଁ ଅଭିରାମ।
ଅଭିରାମ।
ଆଉ ଆମେ ସେ ଆମକୁ ଏମିତି ପଇସାଟା ଟିକେ ଦେବାର ଅବହେଳା କଲାଠୁ ଆମେ ଟିକେ ଅସୁବିଧା, ଚଳିବାଟା ହେଉଛି ଆମର। ଏଇଥିପାଇଁ ଆମେ ଏଇଠି ଆମର ଏଠି ଷ୍ଟ୍ରାଇକ୍ କରୁଛୁ। ଆଉ ଦରମାଟା ଆମେ ପାଉନୁ।
ଆପଣ ଡେଲି
ଆମକୁ କେମିତି ଦରମାଟା ଦିଆଯିବ, ସେମିତି ସେଇ ବ୍ୟବସ୍ଥା ଟିକେ କରନ୍ତୁ। ଆଉ
ଆପଣ ଦରମା ପାଆନ୍ତି, କ'ଣ ପାଇଁ କାମ କରୁଛନ୍ତି?
ସାର୍, ଆମ ଅସୁବିଧା ହେଉଛି, ଆମେ କାମ କରୁଛୁ। ଆମକୁ କିନ୍ତୁ ସବୁ ମାସକୁ ମାସ ଦରମାଟା ଆମକୁ ଟିକେ ମିଳିଗଲେ ଆମେ ଟିକେ ସୁବିଧା ହୁଅନ୍ତା। ଆଉ ଆମକୁ ଆମକୁ 2 ମାସ ହେଲାଣି।
କେତେ ମାସ ହେଲା ପାଇନାହାନ୍ତି ଦରମା?
2 ମାସ ପୁରୀ ଏଇଟା 3 ମାସ, 23 24 ତାରିଖ ହେଇଗଲାଣି।
କ'ଣ କହୁଛନ୍ତି?
ଆମକୁ କେମିତି ଦରମାଟା ଦିଆହବ, ସେଇଟା ଟିକେ ବ୍ୟବସ୍ଥା କରନ୍ତୁ।
ଦରମା ମାଗିଲେ କ'ଣ କହୁଛନ୍ତି?
ଦରମା ମାଗିଲାଠୁ ସିଏ ଆମକୁ ଗଡ଼େଇ ଗଡ଼େଇ ଚାଲୁଛନ୍ତି, କଥାଟାକୁ ବଡ଼େଇ ବଡ଼େଇ ସିଆଡ଼ୁ ଚଲେଉଛନ୍ତି ଗଡ଼େଇ ଗଡ଼େଇ, ଆଉ କିଛି ତାର ସମାଧାନ କରୁନାହାନ୍ତି। କିନ୍ତୁ ଆମକୁ କିଛି ସେତେ ଉତ୍ତର ଦେଉନାହାନ୍ତି। ଆଜି ଦେମୁ, କାଲି ଦେମୁ, ଏଇଆ ସବୁ କରୁଛନ୍ତି।
ମୋ ନାଁ ଲୁହମନ ମୁଖୀ। ଅଭିରାମ କଣ୍ଟ୍ରାକ୍ଟରରେ କାମ କରି ଆସିଲିନି। ମା ବିରଜା ଛାଡ଼ିଲା ପରେ ଆକୁ କାମ କରିନି 4 ବର୍ଷ। 4 ବର୍ଷରେ।
କୋଉଠି କାମ କରୁଛନ୍ତି?
ସୁକିନ୍ଦା ମେଡ଼ିକାଲରେ ହାଉସ୍ କିପିଂ। ଗୁଅରୁ, ମୁତୁରୁ, ଝାଡ଼ୁରୁ, ଗାଈରୁ, ଗୋରୁରୁ, ବାବାରୁ ବାଇଗଣ ଯାକେ ଟେକିବାର କେତେବେଳେ ଢିଲା ଦେଇନି। ଲାଟିନ୍ ଭିତରେ ହାତ ପୂରେଇକି ମାଇକିନା କପଡ଼ା ପୂରେଇଥିବେ, ତାକୁ ବି ବାହାର କରୁଛି। କିନ୍ତୁ ଆମକୁ ଠିକ୍ ଟାଇମ୍ରେ ଆମ ପ୍ରାପ୍ୟଟା ମିଳୁନି। ଅଭିରାମ କଣ୍ଟ୍ରାକ୍ଟର।
କେତେ ମାସ ହେଲା ଦରମା ପାଇନାହାନ୍ତି?
ଆଉ ଏଇଟା ହେଇଯିବ 3 ମାସ ଆଉ 4 ଦିନ ଗଲେ।
ଏବେ କ'ଣ ଚାହୁଁଛନ୍ତି?
ଏଇ ଧାରଣା ବସୁଛୁ ଯେ ଆମ ଛୁଆ ପିଲା, ଆମ ସଂସାର କେମିତି, ଛୁଆ ପିଲା ଏଠି କାମ କରିକି ନର୍କରେ ଆମେ ବଞ୍ଚେଇ ଚାଲିବୁ। ଆମକୁ ଠିକ୍ ଟାଇମ୍ରେ ଆମ ପ୍ରାପ୍ୟଟା ମିଳୁ। ଦିନକୁ ଦିନ ଗଡ଼େଇ ଚାଲିଛନ୍ତି। ଆମ ଦାବି ପୂରଣ ନହେଲା ଏଠି ବସିଥିବୁ।
ଅଭିରାମ ଏଜେନ୍ସି। ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ଏଇ ଯେଉଁ ମାସ ମାସ 3 ମାସ ହେଲାଣି, ଏ ଆଉ କେତେ ଦିନ 3 ମାସ ପୁରିଯିବ। ପେମେଣ୍ଟ ଆମ ସବୁବେଳେ ଢିଲା ହେଉଛି। 2 ମାସ 3 ମାସ ହେଲା ପରେ ଗୋଟେ ମାସର ପେମେଣ୍ଟ ଦେବେ। ଆମେ ଚାହୁଁ, କହିବା କଥା କ'ଣ, ମାନେ 7ରୁ 10 ଭିତରେ, ପ୍ରତି ମାସ 7ରୁ 10 ଭିତରେ ଯଦି ପେମେଣ୍ଟଟା ହେଇଯାଆନ୍ତା, କାହାର କିଛି ପ୍ରୋବ୍ଲେମ୍ ହୁଅନ୍ତାନି। ଆଉ ଇଏ ପେମେଣ୍ଟ ଦେବେ, ଅଭିରାମ ପେମେଣ୍ଟ ଦେଉଛି ନା ଯେଉଁ ଇଏ ବିଲ୍ ଦେଉଛି, ବିଲ୍ ଦେଲା ବେଳକୁ 2 ମାସ 3 ମାସ ହେଲା ବେଳକୁ ବିଲ୍ ଦେବ ଗୋଟେ ମାସର। ଇଏ ଏଠୁ ଗୋଟେ ମାସର କହିବେ ନାଇଁ, ଆଉ ଗୋଟେ ମାସରେ ଏକାଥରେ କରିବେ। ଆଉ ଇଏ ପେମେଣ୍ଟ କଲାବେଳକୁ ସେ ଯେଉଁ 2 ମାସର ପେମେଣ୍ଟ କରିବେ, ସେ ଗୋଟେ ମାସର ପେମେଣ୍ଟ ଦେଉଛନ୍ତି। ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ଆମକୁ। ଏଇ 3 ମାସ ହେଲାଣି। ସେ ଆମ ଏଜେନ୍ସି କହିବା କଥା କ'ଣ ନା ଜୁନ୍ ମାସଟା କେବଳ ସେ କରିବ, ମେ ନା ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ 2 ମାସର ଆମେ ପାଇବା କଥା। ସେ ବର୍ତ୍ତମାନ କହୁଛି ନାଇଁ, ତୁମେ ଗୋଟେ ମାସର ପେମେଣ୍ଟ ଦେବ। ତ ଗୋଟେ ମାସରେ ଆମେ 3 ମାସ ହେଲା, ତ ଗୋଟେ ମାସର ପେମେଣ୍ଟ ଆମେ ପାଇଲେ କେମିତି ଚଳିବ? 7 ଦିନିଆ କହିଦେଲେ 7 ଦିନିଆ ତାଙ୍କର ବିଲ୍ ହେବ, ଆଉ ତୁ 7 ଦିନ ଥରେ ଲେଖା ଇଏ କରିବୁ। ମୁଁ 7 ଦିନିଆ କରି ପାଞ୍ଚଟା ବିଲ୍ ତାଙ୍କୁ ଦେଇସାରିଲିଣି। ପାଞ୍ଚଟା ବିଲ୍ରୁ ସେ ଏପର୍ଯ୍ୟନ୍ତ ବିଲ୍ ବି ପଠାଉନାହାନ୍ତି କି କିଛି କରୁନାହାନ୍ତି। ଏଜେନ୍ସି ଜିନିଷ ସେ ପ୍ରୋବ୍ଲେମ୍ କରୁଛନ୍ତି, ହଁ ଆଜି ଦେବି, କାଲି ଦେବି, ଏମିତି ଗଡ଼େଇ ଚାଲିଛନ୍ତି। ତାର ସେକେଣ୍ଡ ହାଫ୍ରେ ଆସିବି, ନହେଲେ ତା 2 ଦିନ ପରେ ଯାଇ ପହଞ୍ଚିବି, ବାବୁ ନାହାନ୍ତି, ଏମିତି ଚଲେଇଛନ୍ତି। ଆଉ ସେ ଲୋକ କେହି ବୁଝୁନାହାନ୍ତି। ମୋ ଉପରେ ଯେଉଁ ଯେତେ ତାଙ୍କୁ ବୁଝେଇଲେ ବି ସେ ବୁଝୁନାହାନ୍ତି। ବର୍ତ୍ତମାନ ସେ ବସିକି ରହିଛନ୍ତି, ନା ଆମକୁ ପେମେଣ୍ଟ ଦିଅ, ଆମେ ଆମର କାମ କରିବୁ, ନହେଲେ କାମ କରିବୁନି, ଆମେ ପଳେଇବୁ। କେତେ ତାଙ୍କୁ ବୁଝେଇବୁ?